ପୁଅ ଯାଇଛି 2 ତାରିଖ ଦିନ ସୋମବାର 9:30 ବେଳ କଲେଜ ନା କହିକି ଯାଇଛି। ଟାଇମ୍ ହେଲା, ଫୋନ୍ ଯେତେବେଳେ କନୁ ତା ମୋବାଇଲ ସୁଇଚ୍ ଅଫ୍। ଟିକେ 7 ଦିନ ହେଇଗଲା, ମୋ ପୁଅର ଖବର କିଛି ମିଳୁନି। ରାତି ପାଉଛି ଫୋନ୍ ଆସୁଛି, ଭାଉଜ, ପୁଅ ଘରକୁ ଆସିଲାଣି।
ଥାନା ଦାଣ୍ଡ ବାହାରେ କାନ୍ଦୁଛି ମା, ପୁଅକୁ ଖୋଜୁଛି। ଭେଣ୍ଡିଆ ପୁଅ କୁଆଡ଼େ ପଳାଇଛି। କଲେଜ ନା କହି ଡିପ୍ଲୋମା ଛାତ୍ରଙ୍କର ନିଖୋଜ ଘଟଣାରେ ଆପଣ ଦେଖୁଛନ୍ତି, ମୈତ୍ରୀ ବିହାର ଥାନାରେ ବର୍ତ୍ତମାନ ମା କାନ୍ଦୁଛନ୍ତି ଏବଂ ସାଲିଆସାହି ଜନତା ନଗର ଅଞ୍ଚଳର ପୁଅ 2 ତାରିଖ ଦିନ କଲେଜ ଯିବେ କହି ଘରୁ ବାହାରିଥିଲେ, କିନ୍ତୁ ଘରକୁ ଆଉ ଫେରି ନାହାନ୍ତି। ବର୍ତ୍ତମାନ ପରିବାର ଲୋକ ପିଲାକୁ ଖୋଜୁଛନ୍ତି ଏବଂ ପିଲା ନିଖୋଜ ହେବାର 5 ଦିନ ହେଲାଣି, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ପତ୍ତା ମିଳୁନି। ସୁନୀଲ ଦାସ ଡିପ୍ଲୋମା ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। ମାଙ୍କର ମା, କେତେ କ'ଣ ହେଲା ଘଟଣା?
ମୋ ପୁଅ ଯାଇଛି 2 ତାରିଖ ଦିନ ସୋମବାର 9:30 ବେଳ କଲେଜ ନା କହିକି ଯାଇଛି। ଟାଇମ୍ ହେଲା, ଫୋନ୍ ଯେତେବେଳେ କନୁ ତା ମୋବାଇଲ ସୁଇଚ୍ ଅଫ୍। 3 ତାରିଖ ଦିନ ଆସିକି ଏଫଆଇଆର ଦିଆଗଲା ଥାନାରେ। କହୁଛନ୍ତି ଆଜି ପୂର୍ଣ୍ଣମୀ ଛୁଟି, କାଲି ହୋଲି ଛୁଟି, ଆଜି ଆସ, କାଲି ଆସ। ଆଜିକି 7 ଦିନ ହେଇଗଲା, ମୋ ପୁଅର ଖବର କିଛି ମିଳୁନି।
ଡିପ୍ଲୋମା କୋଉ ଇୟର ପଢୁଥିଲେ?
ଏଇଟା ମୁଁ ଆଉ କହିପାରିବିନି।
ଘରୁ କ'ଣ କହିକି?
ଘରୁ କହିକି ଯାଇଛି, ମାମା, ମୁଁ କଲେଜ ଯାଉଛି। କଲେଜ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲା। ମୋ ପୁଅ ଆଜି ପର୍ଯ୍ୟନ୍ତ ମୋ ପୁଅ ଆଜି
ଫୋନ ଏବେ ବି ସୁଇଚ୍ ଅଫ୍ ଅଛି?
ଏବେ ବି ସୁଇଚ୍ ଅଫ୍ ଅଛି।
ପୁଅର କାହା ସହିତ ପାଠପଢ଼ା ଥିଲା କି?
ନାଇଁ, କାହା ସହିତ ଥିଲାନି।
କ'ଣ ଲାଗୁଛି, କୋଉ ବନ୍ଧୁବାନ୍ଧବ ଘରୁ କାହା ଘରୁ
ବନ୍ଧୁବାନ୍ଧବ କୁଆଡେ ଯାଇନାହାନ୍ତି। ରାତି ପାଉଛି ଫୋନ ଆସୁଛି, ଭାଉଜ, ପୁଅ ଘରକୁ ଆସିଲାଣି। ରାତି ପର୍ଯ୍ୟନ୍ତ ଫୋନ କୋଉଠି ତା ପତ୍ତା ପାଉନୁ ଆମେ।
ଆପଣ ଖୋଜାଖୋଜି କଲେଣି?
ସବୁଆଡେ ଖୋଜା ସଇଲା। 7 ଦିନ ହେଲା, ମୋ ପୁଅ କୁଆଡେ ଯାଇଛି।
ଥାନାରେ ଏତଲା ଦେଇ?
ହଁ, ଦିଆ ସରିଛି। ତାଙ୍କର ହୋଲି ଛୁଟି, ପୂର୍ଣ୍ଣମୀ ଛୁଟି, ଆଜି ଆସ, କାଲି ଆସ, ଆମକୁ ଡେଲି ଦୌଡ଼ଉଛନ୍ତି, କିଛି ବୁଝୁନାହାନ୍ତି।
କ'ଣ ନିବେଦନ କରିବେ? ପୁଅକୁ ଖୋଜିକି ଦିଅନ୍ତୁ।
ମୋ ପୁଅକୁ ଖୋଜିକି ଦିଅନ୍ତୁ।
ଆପଣ ଶୁଣୁଥିଲେ, ଇଏ ହେଉଛି ମାର ବେଦନା। ଆପଣ ଦେଖୁଛନ୍ତି, ମୈତ୍ରୀ ବିହାରର ନୂଆ ଥାନା ସାମ୍ନାରେ ମା ବସିଛନ୍ତି ଏବଂ କାକୁତି ମିନତି କରୁଛନ୍ତି ଯେ ତାଙ୍କ ପୁଅକୁ ଫେରେଇ ଦିଅନ୍ତୁ। 2 ତାରିଖଠୁ ଡିପ୍ଲୋମା ଛାତ୍ର ସୁନୀଲ ଦାସ ସାଲିଆସାହି ଜନତାନଗର ଅଞ୍ଚଳର ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ନିଖୋଜ ପରେ ମା ଏବେ ଥାନା ବାରଣ୍ଡାରେ ବସି ନ୍ୟାୟ ଭିକ୍ଷା କରୁଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।